କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତିଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ସଭାପତି ପ୍ରମୋଦ ସାହୁ ଜଣେ ମହିଳା କର୍ମଚାରୀଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ସହ ଅସଦ୍ ବ୍ୟବହାର କରିଥିବା ଅଭିଯୋଗ ଆସିଛି ସାମ୍ନାକୁ। ମୋବାଇଲ ଶିଖାଇବା ନାଁରେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏହାକୁ ନେଇ ଆମର ଏହି ସେଗମେଣ୍ଟ ପ୍ରମୋଦଙ୍କ ପ୍ରେମଲୀଳା ମୋତେ ମୋବାଇଲ ଶିଖେଇ ଦେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତିଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ଇସ୍ତଫା ଦେଇଥିବା ଜଣେ ମହିଳା କର୍ମଚାରୀ। ଏନେଇ ମହିଳା ଜଣକ ଗତ ମେ 27 ତାରିଖରେ ପ୍ରଥମ ଥର ପାଇଁ ପୋଲିସ ନିକଟରେ ଅନଲାଇନ୍ ଅଭିଯୋଗ କରିଥିଲେ। ତାର 2 ଦିନ ପରେ ଅର୍ଥାତ୍ 30 ତାରିଖରେ ପୁନର୍ବାର କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଏକ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ପୋଲିସ ଏହି ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସ ଠାରୁ ନିରାଶ ହେବା ପରେ ଜୁଲାଇ 26 ତାରିଖରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଅଭିଯୋଗ ରେଜିଷ୍ଟର କରିଥିଲା। ତେବେ ଅଭିଯୋଗ ଅନୁଯାୟୀ ପୀଡ଼ିତାଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିଲେ ପ୍ରମୋଦ। ଏକୁଟିଆ ନିଜ ଚାମ୍ବରକୁ ଡାକି କୌଶଳରେ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଏହା ସହ ଫୋନ୍ କରି ଖରାପ ବ୍ୟବହାର ଦେଖାଇବା ସହିତ ହ୍ୱାଟ୍ସଆପ୍ରେ ଅତି ବ୍ୟକ୍ତିଗତ କଥା ଚାଟ୍ କରୁଥିଲେ। କେବଳ ସେତିକି ନୁହେଁ, ଦାମୀ ଉପହାରର ପ୍ରଲୋଭନ ଦେଖାଇ ତାଙ୍କୁ ହଇରାଣ ହରକତ କରୁଥିଲେ ପ୍ରମୋଦ। ଏନେଇ ଘର ପରିବାର ଅଥବା ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀଙ୍କୁ ନ କହିବା ପାଇଁ ମଧ୍ୟ କହୁଥିଲେ। ଥରେ ନୁହେଁ, ଏମିତି ଅନେକ ଥର ତାଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଶେଷରେ ତାଙ୍କୁ ଏପ୍ରିଲ 26 ତାରିଖରେ ମାର୍ଶାଘାଇ ଶାଖାକୁ ବଦଳି କରି ଦିଆଗଲା। ଏହାର ପ୍ରତିବାଦ କରିବାରୁ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ହଇରାଣ ହରକତ କରାଗଲା। ଶେଷରେ ବାଧ୍ୟ ହୋଇ ଜୁନ୍ 16 ତାରିଖରେ ପୀଡ଼ିତା ନିଜ ଚାକିରିରୁ ଇସ୍ତଫା ଦେଇଦେଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଥାନାରେ ମାମଲା ରୁଜୁ କରି ଚୁପ୍ ବସିପଡ଼ିଛି ପୋଲିସ। ଏହା ମଧ୍ୟରେ ପୀଡ଼ିତା ମହିଳା କମିଶନ ଓ ମାନବାଧିକାର କମିଶନକୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ନିଜ ପାଖରେ ଥିବା ଅଡିଓ ସମସ୍ତ ପ୍ରମାଣ ଦେଖାଇଛନ୍ତି। ଶେଷରେ ସେପ୍ଟେମ୍ବର 20ରେ କେନ୍ଦ୍ରାପଡ଼ା ଡିଏସ୍ପି ଅମିତା ପଟ୍ଟନାୟକ କେନ୍ଦ୍ରାପଡ଼ା ଟାଉନ ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏ ପର୍ଯ୍ୟନ୍ତ ଅଭିଯୁକ୍ତ ପ୍ରମୋଦ ସାହୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ପ୍ରମୋଦ ସାହୁଙ୍କ ବିରୋଧରେ ସମସ୍ତ ପ୍ରମାଣ ଥାଇ ସୁଦ୍ଧା ପୋଲିସ ଚୁପ୍ ବସିଛି କାହିଁକି? କ'ଣ ପାଇଁ ପୋଲିସ, କାହା ଚାପରେ, କେଉଁ ଉଦ୍ଦେଶ୍ୟରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ସମସ୍ତ ପ୍ରମାଣ ପତ୍ର ଥାଇ ମହିଳାଙ୍କର ଏ ଅଭିଯୋଗ ପରେ, ବୟାନ ରେକର୍ଡ ପରେ ମଧ୍ୟ ପୋଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ? କେନ୍ଦ୍ରାପଡ଼ା ପୋଲିସକୁ ନେଇ ଏ ପ୍ରଶ୍ନ ସାମ୍ନାକୁ ଆସିଛି।
ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଜବ୍ କରୁଥିଲି। ଆମର ବାପା ବାହାରେ ରୁହନ୍ତି, ତିନି ଭଉଣୀ। ସେଇ ଫାଇଦାର ଉଠେଇବା ପାଇଁ ମାନେ ପ୍ରେସିଡେଣ୍ଟ ତାଙ୍କ ଚାମ୍ବରକୁ ବାରମ୍ବାର ଡାକିବା, ତାଙ୍କର ଗୋଟେ ଅଛି ଗୋପଠାରେ ସୋସାଇଟି, ସେଠିକି ଡାକିବା, ମାନେ ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ବି ପୁରା ଡାଇରେକ୍ଟ ବି କହିଲେ। ଆଉ ପ୍ରମୋଦ କୁମାର ସାହୁ, ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର, ଯଦି ତାକୁ ମୁଁ ବାରଣ କଲି, ସେଇଠୁ ମୋତେ ତାପରେ ଗୋପଠାରେ ଡାକିକିରି କହିଲେ, ଯଦି ତୁମେ ନ ଶୁଣିବ ତାହେଲେ ତୁମକୁ ଏମିତି ଜାଗାକୁ ଟ୍ରାନ୍ସଫର୍ କରିବୁ କି ତୁମେ ସେଇଠୁ ଆମେ ରେପ୍ କି ମର୍ଡ଼ର କରିଦେବୁ ଆଉ ତୁମ ଜୀବନରୁ ମାରିଦେବୁ।
ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, ଏମିତି ଜାଗାକୁ ଟ୍ରାନ୍ସଫର କରିବେ ଯେଉଁଠି ତାଙ୍କୁ ରେପ୍ କରିବେ, ମର୍ଡର ମଧ୍ୟ କରିଦେବେ, ତାଙ୍କର କିଛି ହେବନି। ପ୍ରକୃତରେ ଆଙ୍କର ବୋଧେ କିଛି ହେବନି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନି, ଏତେ ସବୁ ପ୍ରମାଣ ଥାଇ ବୋଧେ।
ହଁ ମନୋଜ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ମହିଳା ବା ପୀଡ଼ିତା ଅଭିଯୋଗ କରିଛନ୍ତି ତାଙ୍କୁ ହଇରାଣ ହରକତ କରାଯିବ, ତାଙ୍କୁ ବଳାତ୍କାର କରିବେ, ତାଙ୍କୁ ହତ୍ୟା କରିବେ, ଏ ସମସ୍ତ ଅଭିଯୋଗ ସେ ଲିଖିତ ଭାବରେ ପୋଲିସ ନିକଟରେ ଏପ୍ରିଲ ମାସ 27 ତାରିଖରୁ ଦାଖଲ କରିଛନ୍ତି ବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଯାହା କୁହାଯାଉଛି, ଆପଣ ଯାହା କହୁଛନ୍ତି ଯେ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଆରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ଏହାକୁ ନେଇ ପ୍ରଶ୍ନ ଯେ ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯଦିଓ ଏପ୍ରିଲ ମାସରୁ ହେଲାଣି ଅଭିଯୋଗ ଦାଖଲ ହେଲାଣି। କେବଳ କେନ୍ଦ୍ରାପଡ଼ା ଟାଉନ ପୋଲିସର ଅଭିଯୋଗ ହେଇନାହିଁ, କେନ୍ଦ୍ରାପଡ଼ା ଜିଲ୍ଲା ଏସପି, ଜିଲ୍ଲାପାଳ, ଡିଏସପି, ମହିଳା କମିଶନ, ମାନବାଧିକାର କମିଶନ, ହ୍ୟୁମାନ ରାଇଟ୍ସ ଏବଂ ଯେତେ ଯୋଉଠି ଅଭିଯୋଗ କରାଯାଇ ପାରିବ ପୀଡ଼ିତା ସେଠି ଅଭିଯୋଗ କରିଛନ୍ତି। ତ ପୀଡ଼ିତାଙ୍କ ଅଭିଯୋଗ ରହିଛି ଯେ ତାଙ୍କୁ ବ୍ୟକ୍ତିଗତ ଭାବରେ ହଇରାଣ ହରକତ କରାଯାଉଥିଲା, ତାଙ୍କୁ କାର୍ଯ୍ୟାଳୟରେ ଯୌନ ଶୋଷଣ କରାଯାଉଥିଲା, ଦୁଷ୍କର୍ମ କରାଇବା ପାଇଁ ତାଙ୍କୁ ଧମକ ଦିଆହଉଥିଲା, ବ୍ୟକ୍ତିଗତ ଚାଟିଂ କରୁଥିଲେ, ଫୋନ କରି ହଇରାଣ ହରକତ କରୁଥିଲେ, ଏମିତିକି ପ୍ରତ୍ୟକ୍ଷ ଭାବେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲେ ସଭାପତି। ତେବେ ଇଏ ସମସ୍ତ ଅଭିଯୋଗ ଉଲ୍ଲେଖ କରିଛନ୍ତି ସେ ଅଭିଯୋଗ ପତ୍ରରେ ଯୋଉଟା ପୋଲିସ ପାଖରେ ରହିଛି। ଏବଂ ସବୁଠୁ ବଡ କଥା ହେଲା ସଭାପତି ଏବଂ ପୀଡ଼ିତାଙ୍କ ଭିତରେ ଯୋଉ ଅଡିଓ ରେକର୍ଡ ରହିଛି, ସେ କହୁଛନ୍ତି ଏଇଟା ସଭାପତିଙ୍କ ଅଡିଓ ଏବଂ ସେଇଟାକୁ ମଧ୍ୟ ସେ ପୋଲିସ ନିକଟରେ ଜମା ଦେଇଛନ୍ତି ଏବଂ ଯୋଉଠି ଅଭିଯୋଗ କରିଛନ୍ତି ସେ ଫୋରମରେ ସେ ଜମା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ନାହିଁ, ଇଏ ତ ଗୋଟେ ବଡ ପ୍ରଶ୍ନ। ନିଶ୍ଚିତ ଭାବରେ ଆମେ ଆଜି ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, ଏ ଉଦ୍ୟମ ମଧ୍ୟ ଆମର ଜାରି ରହିଛି। ତେବେ ଏ ସମସ୍ତ ଅଭିଯୋଗ ପାଇବା ପରେ ସିଏ ଇସ୍ତଫା ଦେଇଥିଲେ ତାଙ୍କ ଚାକିରିରୁ, ଯେ ସେମାନେ ସେ ଆଉ ଚାକିରି ସେଠି କଲେ ଆଉ ସୁରକ୍ଷିତ ନୁହନ୍ତି ବୋଲି ମନେ କରି ସେଠୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେଲା ପରେ ମଧ୍ୟ ତାକୁ ଧମକ ଚମକର ଅଭିଯୋଗ ବୋଲି ସେ ଯାହା ବୟାନରେ କହିଛନ୍ତି ବା ମିଡିଆକୁ କିଛି କିଛି ଦେଇଛନ୍ତି। ତେବେ ଇଏ ସମସ୍ତ ଅଭିଯୋଗ ନେଇ ଆଜି ଆମେ ଯିଏ ସଭାପତି ଅଛନ୍ତି ପ୍ରମୋଦ ସାହୁ ତାଙ୍କୁ ଭେଟିଥିଲୁ। ସେ ପ୍ରଥମତଃ ମନା କରିଥିଲେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ, କିନ୍ତୁ ବ୍ୟକ୍ତିଗତ ଆଲୋଚନା ବେଳେ ସେ ଯାହା ଆମକୁ କହିଛନ୍ତି ତା ତଥ୍ୟ ଅନୁଯାୟୀ ଯେ ସେ ଏ ସମସ୍ତ ଘଟଣାକୁ ତାଙ୍କ ବିରୁଦ୍ଧରେ ଏକ ଷଡଯନ୍ତ୍ର କହିଛନ୍ତି ଏବଂ ସେ ପାଲଟା ଅଭିଯୋଗ ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ଯୁବତୀ ବ୍ୟାଙ୍କରେ କିଛି ଅନିୟମିତତା ଥିଲା, ସେ ସେଥିରେ ସମ୍ପୃକ୍ତ ଥିଲେ। ଇଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ୟମ କରିବା ପରେ ସିଏ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଜୁଲାଇ ମାସ 26 ତାରିଖରେ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ଏକ 1CC case ମଧ୍ୟ ସେ ସମ୍ପୃକ୍ତ କର୍ମଚାରୀ ମହିଳା କର୍ମଚାରୀଙ୍କ ବିରୁଦ୍ଧରେ କରିଥିବାର ଆଜି ପ୍ରମୋଦ ସାହୁ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବଡ କଥା ହେଲା ବର୍ତ୍ତମାନ ମଧ୍ୟ ଗୋଟେ ପ୍ରଶ୍ନ ଯେ ପ୍ରମୋଦ ସାହୁଙ୍କ ପାଖରେ ଯଦି ଏତେ ଏଭିଡେନ୍ସ ଅଛି ବା ସେ ମାମଲା ମଧ୍ୟ କରିଛନ୍ତି କୋର୍ଟରେ, ସେ କାହିଁକି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ତେବେ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରେ, କେନ୍ଦ୍ରାପଡ଼ା ପୋଲିସ ଉପରେ ଉଠିଛି ଯେ ଦୀର୍ଘ ଦିନ ହେଇଗଲାଣି, ପ୍ରାୟ ଆମେ ଯଦି ଏପ୍ରିଲ 27 ଦେଖିବା, ଧରନ୍ତୁ ମେ ମାସ, ପ୍ରାୟ 5-6 ମାସ ଅତିକ୍ରାନ୍ତ ଆ ଭିତରେ ହେଇଗଲାଣି। ଇଏ ଗୋଟେ ସମ୍ବେଦନଶୀଳ କେସ୍, ଏହା ଘଟଣାକୁ ଅନ୍ତତଃ ସତ ମିଛ ଜାଣିବା ପାଇଁ ପୋଲିସ ତଦନ୍ତ କରିବାର ଆବଶ୍ୟକତା ଥିଲା। କେବଳ ପୀଡ଼ିତାଙ୍କର ବୟାନ ରେକର୍ଡ କରି ଟାଉନ ଥାନାରେ ପୋଲିସ ଚୁପ୍ ବସିଛି ଏବଂ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛନ୍ତି ସେ ମଧ୍ୟ ତାଙ୍କ ପକ୍ଷ ରଖୁଛନ୍ତି ବା ରଖିବା ଆରମ୍ଭ କରିଛନ୍ତି। ତେବେ ପୋଲିସର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉଭୟଙ୍କର ବୟାନ ରେକର୍ଡ କରିବ ଏବଂ କେସ୍ର ତଦନ୍ତ ଚାଲୁ ରଖିବ ଏବଂ କେସ୍ ତଦନ୍ତ ଚାଲୁ ରହିଲେ ବିଭିନ୍ନ ଦିଗ ଆସିବ। ତେବେ ସବୁଠୁ ବଡ କଥା, ଯୋଉ ଅଡିଓ ବର୍ତ୍ତମାନ ହସ୍ତଗତ ହେଇଛି ବା ଭିଡିଓ ଅଡିଓ ଭାଇରାଲ ହଉଛି ବା ଆମର ହସ୍ତଗତ ହେଇଛି, ତାହା ପ୍ରକୃତରେ ପ୍ରମୋଦ ସାହୁଙ୍କ ଭିଡିଓ କି ନାହିଁ, ଅଡିଓ କି ନାହିଁ, ସିଏ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ ମୋ ଅଡିଓ କି ନାହିଁ ବର୍ତ୍ତମାନ ପରୀକ୍ଷା କରାଯାଉ। ଇଏ ନିଶ୍ଚିତ ଭାବେ ଏକ ସାଧାରଣ ପ୍ରଶ୍ନ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପୋଲିସ ଉପରେ ନ୍ୟସ୍ତ ରହୁଛି, କାରଣ ପୋଲିସ ସେ ଅଡିଓକୁ ଟେଷ୍ଟ କରିବ, ପୋଲିସ ବୟାନ ରେକର୍ଡ କରିବ, ଅଭିଯୁକ୍ତଙ୍କର ବୟାନ ରେକର୍ଡ କରିବ, ପୀଡ଼ିତାର ରେକର୍ଡ କରିବ। ଇଏ ସମସ୍ତ ପ୍ରକ୍ରିୟା ପୋଲିସ କରିବା ପରେ ହିଁ କିଛି ନିର୍ଯାସରେ ପହଞ୍ଚିବ।
ବିଲକୁଲ, ମାତ୍ର
କେନ୍ଦ୍ରାପଡ଼ା ପୋଲିସ ବର୍ତ୍ତମାନ ବସି ଯାଇଛି।
କେନ୍ଦ୍ରାପଡ଼ା ପୋଲିସକୁ ନେଇକି ତ ପ୍ରଶ୍ନ ରହିଛି ଯେ କ'ଣ ପ୍ରକୃତରେ ଘଟଣା ଘଟିଥିଲା, ଏତେ ଦିନ ଧରିକି ଅଭିଯୋଗ ହେବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ ଏବଂ ଯେଉଁ ଅଡ଼ିଓଟି ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ ଅଡ଼ିଓରେ କ'ଣ ରହିଛି।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା not reachable ହେଲା ତ ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କ'ଣ ଗୋଟେ ଷ୍ଟାଫକୁ ଡାକିପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ଇଏ ପ୍ରମୋଦ ଏବଂ ପୀଡ଼ିତାଙ୍କର ଯେଉଁ ଅଡ଼ିଓ ବାର୍ତ୍ତାଳାପ ରହିଛି ମୋବାଇଲ ଯୋଗେ ଯାହା ସେମାନେ କଥା ହୋଇଛନ୍ତି ଏବଂ ଏମିତି ଅନେକ ଅଡ଼ିଓ ମଧ୍ୟ ରହିଛି ଯାହାକୁ ପ୍ରମୋଦ ସେପଟେ ଚ୍ୟାଲେଞ୍ଜ କରୁଛନ୍ତି ମୋର କି ନୁହେଁ ତାହା ପ୍ରମାଣ ହେଉ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ କେନ୍ଦ୍ରାପଡ଼ା ପୋଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ତଦନ୍ତ କରିନାହିଁ? ଏ ଘଟଣାକୁ କେନ୍ଦ୍ରାପଡ଼ା ପୋଲିସ ସେତିକି ଗୁରୁତର ଭାବୁନି କି? ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ଯେଭଳି କହୁଥିଲେ ଯେ ଆମେ ପ୍ରୟାସ ଜାରି ରଖିଛୁ ପ୍ରତିକ୍ରିୟା ପାଇଁ। ଏପଟେ କିଶନ ବାରାଇ ସହଯୋଗୀ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କିଶନ, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ଆମେ ଯେତେବେଳେ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ କହୁଛୁ, ଜଣେ ଗୋଟେ ଲୋକଟେ ଅସୁବିଧାରେ ପଡ଼ିଲେ ଶେଷରେ ପୋଲିସର ସାହାରା ନେଇଥାଏ, ସେଠି ଅଭିଯୋଗ କରିଥାଏ ଯେ ଭାବିଥାଏ ତାକୁ ସେଠି ନ୍ୟାୟ ମିଳିବ, କିନ୍ତୁ ଏ ଘଟଣାରେ ଏତେ ଦିନ ପରେ ପୀଡ଼ିତା ସେଇଭଳି ଭାବେ ଅଛନ୍ତି, ଓଲଟା ତାଙ୍କୁ ଧମକ ଦିଆଯାଉଛି।
ମନୋଜ, ଏଇ ଯେଉଁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ତ ନୁହଁ, ସଙ୍ଗୀନ ଅଭିଯୋଗ ଆସିଛି। ଏଥିରେ କେବଳ କେନ୍ଦ୍ରାପଡ଼ା ନୁହେଁ, ଇଏର ଚର୍ଚ୍ଚା ବର୍ତ୍ତମାନ ଭୁବନେଶ୍ୱରରେ ବି ବେଶ ଜୋରସୋର ରହୁଛି। କାହିଁକିନା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଯେ ସଭାପତି ସେ ନିଶ୍ଚିତ ରୂପେ ଜଣେ ସାଧାରଣ ଲୋକ ନୁହଁ, ସେ ନିଶ୍ଚିତ ରୂପେ ପ୍ରତିପତ୍ତିଶାଳୀ କ୍ଷମତାଶାଳୀ ଲୋକ ହେଇଥିବେ, ସେଇଥିପାଇଁ ସେ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ହେଇପାରିଛନ୍ତି।
ହୁଁ ହୁଁ ହୁଁ
ଯେଉଁ ବଡ଼ କଥା ହେଲା, ଯେଉଁ ଅଡ଼ିଓ ବର୍ତ୍ତମାନ ବୁଲୁଛି, ଭାଇରାଲ ହେଉଛି, ଆମ ହାତରେ ବି ଯେଉଁ ହସ୍ତଗତ ହେଇଛି, ସେ ଅଡ଼ିଓରେ ଯେଉଁ ଦାବି କରାଯାଉଛି, ଅଭିଯୋଗକାରିଣୀ ଯେଉଁ ଦାବି କରୁଛନ୍ତି ଯେ ଅପରପକ୍ଷରେ ଯେଉଁ ପୁରୁଷର ସ୍ୱର ରହିଛି ସିଏ ହେଉଛି ପ୍ରମୋଦ ସାହୁଙ୍କର। ଯଦି ସତରେ ପ୍ରମୋଦ ସାହୁଙ୍କର ସେ ସ୍ୱର ହେଇଥାଏ ଆଉ ସିଏ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଇଏ କେବେ ବି ଜଣେ ସଭାପତି ତାଙ୍କର କାର୍ଯ୍ୟାଳୟର କୌଣସି କର୍ମଚାରୀଙ୍କୁ ଏଭଳି କଥା କହିବା କଥା ନୁହଁ ବା ଏଭଳି ଲାଙ୍ଗୁଏଜରେ ଏଭଳି ଉପାୟରେ ବାର୍ତ୍ତାଳାପ କରିବା କଥା ନୁହଁ। ସେ ଦୃଷ୍ଟିକୋଣରୁ ଅତ୍ୟନ୍ତ ସଙ୍ଗୀନ କଥା।
ହୁଁ
ଆଉ ଯଦି ଆପଣ ପୁରା ଏଫଆଇଆରକୁ ଦେଖିବେ, ଯାହା ସେ ଅଭିଯୋଗକାରିଣୀ ଦେଇଛନ୍ତି, ସେ ଏଫଆଇଆରର ଯଦି ତଦନ୍ତ କରାଯାଏ ଓ ସେ ତଦନ୍ତର ସତ୍ୟତା ବାହାରେ, ତାହେଲେ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରମୋଦ ସାହୁଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଯୌନ କେଳେଙ୍କାରୀର, ସେ ଅଭିଯୋଗ ନିଶ୍ଚିତ ରୂପେ ଅତ୍ୟନ୍ତ ସଙ୍ଗୀନ। ବଡ଼ ପ୍ରଶ୍ନ ଆପଣ ଯେଉଁ ଉଠେଇଲେ ଯେ କେନ୍ଦ୍ରାପଡ଼ା ପୋଲିସ କାହିଁକି ଏଯାଏ ତଦନ୍ତ କରିନାହିଁ।
ହୁଁ
ଘଟଣା ଘଟିଲାଣି ଗତ ମେ ମାସ 27 ତାରିଖରେ ଅଭିଯୋଗ ଦେଲେ ଅନଲାଇନରେ ପ୍ରଥମେ, ତାପରେ ମେ 30ରେ କେନ୍ଦ୍ରାପଡ଼ା ଟାଉନରେ ଯାଇକି ଲିଖିତ ଅଭିଯୋଗ ଦେଲେ।
ହୁଁ ହୁଁ ହୁଁ
ଇଏ କଥା ହ୍ୟୁମାନ୍ ରାଇଟ୍ କମିଶନ, ମହିଳା କମିଶନ ଯାଇ ଗଲା, ଉପରିସ୍ଥ ଅଧିକାରୀ ବୟାନ ରେକର୍ଡ କଲେ। କାହା ଚାପରେ କାହିଁକି ପ୍ରମୋଦ ସାହୁଙ୍କ ବିରୋଧରେ ଏ ଯେଉଁ ଅଭିଯୋଗ ଆସିଛି ତାର ଠିକ୍ ତଦନ୍ତ କରାଯାଉ ନାହିଁ? ଯଦି ପ୍ରକୃତରେ ପ୍ରମୋଦ ସାହୁ ଏ କାର୍ଯ୍ୟ କରିନାହାନ୍ତି, ପ୍ରମୋଦ ସାହୁ ଆଜି ଯାଏ କାହିଁକି ସାମ୍ନାକୁ ଆସି ନିଜର ମତ ରଖୁନାହାନ୍ତି? ପ୍ରମୋଦ ସାହୁ କାହିଁକି କ୍ୟାମେରାକୁ ଲୁଚୁଛନ୍ତି? କାହିଁକି କେନ୍ଦ୍ରାପଡ଼ା ପୋଲିସ ଏ ଘଟଣାକୁ ଏତେ ଗମ୍ଭୀରତାର ସହିତ ନେଇନାହିଁ? କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ଜଣକୁ ଯୌନ ନିର୍ଯାତନା ଦେବେ ତାଙ୍କର ଜଣେ ମହିଳା ସହଯୋଗୀକୁ, ଇଏ ଗୋଟେ ସଙ୍ଗୀନ ଅପରାଧ ନୁହେଁ କି? ଇଏ ଘଟଣାକୁ କେନ୍ଦ୍ରାପଡ଼ା ପୋଲିସ ଗମ୍ଭୀରତାର ସହିତ ନ ନେବା ପଛରେ ଯେଉଁ ପ୍ରମୋଦ ସାହୁଙ୍କର ଯେଉଁ କ୍ଷମତା ରହିଛି ତାର ଚାପ ଅଛି କି? ଇଏ ପ୍ରଶ୍ନ ବର୍ତ୍ତମାନ କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ାରୁ ନେଇକି ରାଜଧାନୀରେ ସବୁଆଡ଼େ ଘୁରି ବୁଲୁଛି। ଆମେ ତ ଚେଷ୍ଟା କରିବୁ, ସେଠି ତ ମାତୃଦତ୍ତ ନିଶ୍ଚିତ ରୂପେ ପ୍ରମୋଦଙ୍କର ପ୍ରତିକ୍ରିୟା ନେବେ, ଉପରିସ୍ଥ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବେ।
ହୁଁ ବିଲକୁଲ।
ଆମେ ବି ଏଠି ଚେଷ୍ଟା କରିବୁ ଯେ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ।
ହୁଁ
ପ୍ରକୃତରେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତିଙ୍କ ନାଁରେ ଯେଉଁ ଅଡ଼ିଓ ବୁଲୁଛି ତା ପ୍ରମୋଦ ସାହୁଙ୍କର କି ନୁହେଁ?
ହୁଁ ହୁଁ
ଯଦି ପ୍ରମୋଦ ସାହୁଙ୍କର, କାହିଁକି ପ୍ରମୋଦ ସାହୁଙ୍କ ବିରୋଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ହେଇନାହିଁ?
ହୁଁ
ପ୍ରମୋଦ ସାହୁଙ୍କୁ କିଏ ଘଣ୍ଟ ଘୋଡ଼ଉଛି?
ହୁଁ
କାହିଁକି ପୀଡ଼ିତାଙ୍କୁ ଏଯାଏ ନ୍ୟାୟ ମିଳିପାରିନି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କ ସାମ୍ନାରେ ଛିଡ଼ା ହେଇଛି। କାହିଁକିନା ଆମେ ଯେତେବେଳେ 5T ଅଧୀନରେ ଥାନା ପୋଲିସ ଏସବୁ ଆସିବେ, ତାଙ୍କ ଆଟିଟ୍ୟୁଡ଼ ବଦଳିବ, ଅଭିଯୋଗକାରୀଙ୍କୁ ତ୍ୱରିତ ନ୍ୟାୟ ମିଳିବ ସେ ଦାବି କରୁଛୁ। ଠିକ୍ ଏତିକି ବେଳେ ଆମେ ଏ ପ୍ରଶ୍ନ କରିବା, ଇଏ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ କି?
ହୁଁ ହୁଁ ହୁଁ
କାହା ଚାପରେ ତାଙ୍କୁ ନ୍ୟାୟରୁ ବଞ୍ଚିତ କରାଯାଇଛି? ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ସାମ୍ନାକୁ ଆସିଛି।
ବିଲକୁଲ। ହୁଁ
କେବେ କେନ୍ଦ୍ରାପଡ଼ା ଏସ୍ପି କେବେ ନିର୍ଦ୍ଦେଶ ଦେବେ ତାଙ୍କର ବିଭାଗୀୟ ପୋଲିସ ଅଧିକାରୀଙ୍କୁ ଯେ ତୁରନ୍ତ ଏ ଘଟଣାର ତ୍ୱରିତ ତଦନ୍ତ କରାଯାଉ, ଦୁଧ କା ଦୁଧ ପାନି କା ପାନି କରାଯାଉ?
ହୁଁ ହୁଁ ବିଲକୁଲ କିଶନ, ନିହାତି ରୂପେ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପରେ ବସିଥିବା ଲୋକମାନେ, ଆପଣ ଯେଭଳି କହିଲେ, ନିହାତି ରୂପେ ସେ ସେଇଭଳି ପ୍ରତିପତ୍ତିଶାଳୀ ହେଇଥିବେ, ତାଙ୍କର ଦବଦବା ଥିବ, ଯେଉଁଥିପାଇଁ ଏତେ ବଡ଼ ସଂସ୍ଥାର ସେ ଗୋଟେ ସଭାପତି ହେଇଯାଇଛନ୍ତି ଯାହାର ସେ ଦୁରୁପଯୋଗ କରୁଛନ୍ତି।
ପ୍ରମୋଦ ସାହୁ କି ନୁହେଁ ସେ ଘଟଣା ବି ସ୍ପଷ୍ଟ।
ତେଣୁ ମହିଳା ସହକର୍ମୀଙ୍କ ସହିତ ତାଙ୍କର କିଭଳି ବ୍ୟବହାର ରହିଛି ଏବଂ ସେ ଭାବିନଥିବେ ଯେ ଏ ମହିଳା ଜଣକ ଥାନାରେ ଅଭିଯୋଗ କରିବେ, ଯଦି ଅଭିଯୋଗ କରିବା ପରେ ସେ ମଧ୍ୟ ତାଙ୍କର ଯାହା ରହିଛି ଚାପ ପ୍ରୟୋଗ କରିଥିବେ, ଯେଉଁଥିପାଇଁ କେନ୍ଦ୍ରାପଡ଼ା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। କିନ୍ତୁ କେନ୍ଦ୍ରାପଡ଼ା ପୋଲିସ ସେତିକି ପାରିବାର ଆମର ଭରସା ଅଛି, ଆଶା ରହିଛି ଯେ ମହିଳାଙ୍କୁ ନ୍ୟାୟ ମିଳିବ। କିନ୍ତୁ କ'ଣ ଅସୁବିଧା ରହିଲା, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଆଇନ ସମସ୍ତଙ୍କ ପାଇଁ ସମାନ ରହିଛି ଏବଂ ଏ ପ୍ରମୋଦ ବାବୁଙ୍କ ପାଇଁ ମଧ୍ୟ ଆଇନ ସମାନ ରହିଛି।